ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁରୀ ସହିତ ଖାଇବା ପାଇଁ ଆଳୁ ତରକାରୀ ବନେଇବି। ତ ଚାଲନ୍ତୁ ଦେଖିବା ତା'ର ପ୍ରୋସେସ୍। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ନେଇକି ସେଥିରେ 4ଟା ଆଳୁକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଆଳୁଟା ସିଝିବା ପରେ ମୁଁ ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ଏବେ ମୁଁ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ସେଥିରେ ଏବେ ଆମେ ଆଳୁଟାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆମର ଏଠି ଫ୍ରାଏ ହେଇଯାଇଛି। ସେ ତାକୁ ମୁଁ ବାହାର କରିଦେଇଛି। ଏବେ ସେଥିରେ ଆଉ ଟିକେ ଅଳ୍ପ ତେଲ ଦେଇକି ମୁଁ ଜିରା ଦେଇଦେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା ଆଉ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଏମିତି ଟିକେ ଭାଜିଲା ପରେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏଠି ଆମର ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଯାଇଛି। ସେଥିରେ ଏବେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଏବେ ଟିକେ ଫ୍ରାଏ କରିବା। ଏବେ ଏହାର କଞ୍ଚା ସ୍ମେଲଟା ଟିକେ ଚାଲିଯାଇଛି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ ପ୍ୟୁରି। ମୁଁ ଏଠି ଗୋଟେ ଟମାଟୋକୁ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆକୁ ଆମେ ଭଲ ଭାବେ ଟିକେ ମିଶାଇ ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିକି ଆମେ ଟମାଟୋଟାକୁ ଏମିତି ଭାଜି ନେବା। ଏବେ ଆମର ଏଠି ଟମାଟୋଟା ଟିକେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଏସବୁକୁ ଭଲ ଭାବେ ଟିକେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତା'ର କଲର୍ ବହୁତ ଭଲ ଆସିବ। ଏବେ ଆମେ ସେଥିରେ ଟିକେ ଅଳ୍ପ ପାଣି ଦେଇକି ମସଲାଟାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏଠି ମସଲାଟା ଆମର ଟିକେ କଷି ହେଇସାରିଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଠି ବେଶୀ ପାଣି ଦେବାନି, ଗୋଟେ କପ୍ ପାଣି ଦେବା।
ଆଉ ପାଣି ଦେଇକି ଏମିତି ଭଲ ଭାବେ ମିଶାଇ ଦେବା। ଏବେ ଆମେ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଳ୍ପ ଫୁଟି ଆସିଲାଣି ପାଣିଟା। ଆମେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁଟାକୁ ଦେଇଦେବା। ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏବେ ଆଳୁ ଆଉ ଟମାଟୋକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ତରକାରୀଟା ଭଲ ଭାବେ ଏମିତି ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ତରକାରୀଟାକୁ ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ତାକୁ କଭର୍ କରିଦେବା, ମାନେ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। ଏବେ 5 ମିନିଟ୍ ପରେ ଆମେ ବାହାର କରିକି ଦେଖିବା। ଦେଖନ୍ତୁ, 5 ମିନିଟ୍ ପରେ ବାହାର କରିକି ତରକାରୀଟାକୁ ଦେଖିନେବା। ଏବେ ଆମେ ସେଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବା, ହାଫ୍ ଚାମଚ ଚାଟ୍ ମସଲା ଦେବା ଏଠି, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ଆଉ ଏଠି ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏଠି ମୁଁ ଚାଟ୍ ମସଲା ଦେଇଦେଇଛି, ଆପଣ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ଦେଇଦେଇଛି। ଏବେ ଆମେ ସେଥିରେ ଧନିଆ ପତ୍ର କାଟିକି ଦେଇଦେବା। ଏଠି ମସଲାଟା ଟିକେ ଶୁଖିଲା ହେଇଥିଲା, ମୁଁ ଆଉ ଟିକେ ଗରମ ପାଣି ଦେଇକି ତାକୁ ମିଶାଇ ଦେଇଥିଲି। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଦେଇକି ଭଲ ଭାବେ ମିଶାଇ ଦେଉଛି। ଏବେ 2 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ବାହାର କରିଦେଇଛି। ଏଠି ଆମର ରେଡ଼ି ହେଇଯାଇଛି ଆଳୁ ତରକାରୀ। ପୁରୀ ସହ ଖାଇବା ପାଇଁ ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।